ପୃଥିବୀ ଉପରେ ବିପଦ ମାଡ଼ି ଆସୁଛି ବିରାଟକାୟ ଧୂମକେତୁ। ଘଣ୍ଟା ପ୍ରତି 5000 କିଲୋମିଟର ବେଗରେ ଏହା ପୃଥିବୀ ଆଡ଼କୁ ମୁହାଁଉଛି। ଏହା ଦେଖି ସାରା ବିଶ୍ୱକୁ ସତର୍କ କରାଇଛି ଆମେରିକାର ସ୍ପେସ୍ ଏଜେନ୍ସି ନାସା। ବିଶ୍ୱକୁ ଚେତାବନୀ ଦେଇ ନାସା କହିଛି, ପୃଥିବୀ ଆଡ଼କୁ ଏକ ବିଶାଳକାୟ ଆଷ୍ଟ୍ରଏଡ୍ ଦ୍ରୁତ ଗତିରେ ମାଡ଼ି ଆସୁଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ବିରଳ ଓ ବିଶାଳ ଧୂମକେତୁଟି ଆକାରରେ ଫ୍ରାନ୍ସର ଆଇଫେଲ୍ ଟାୱାରରୁ ଆହୁରି ବଡ଼। ଆକାରରେ ଧୂମକେତୁଟି ବିଶାଳ ହୋଇଥିବା ବେଳେ ଏହାକୁ ଦେଖିବା ବି ଭୟଙ୍କର। ପୃଥିବୀ ଆଡ଼କୁ ମାଡ଼ି ମାଡ଼ି ଆସୁଥିବା ଏହି ବଡ଼ ଧୂମକେତୁର ନାଁ ରଖାଯାଇଛି 4660 ନେରିୱେସ୍। ଏହାର ଆକାର ଗୋଟିଏ ଫୁଟବଲ ଗ୍ରାଉଣ୍ଡ ଠାରୁ ପ୍ରାୟ 3 ଗୁଣା ବଡ଼। ଆସନ୍ତା ଡିସେମ୍ବର 11ରେ ଏହା ପୃଥିବୀର ଖୁବ୍ ନିକଟତର ଦେଇ ଗତି କରିପାରେ ବୋଲି ନାସା ପକ୍ଷରୁ ଜାରି ହୋଇଥିବା ସୂଚନାରେ କୁହାଯାଇଛି। ଅତି କ୍ଷିପ୍ର ବେଗରେ ମାଡ଼ି ଆସୁଥିବା ଏହି ଧୂମକେତୁ ପୃଥିବୀ ପାଇଁ ବିପଦ ହେବ କି ନାହିଁ, ତାହା ଆଉ କିଛି ଦିନ ମଧ୍ୟରେ ସ୍ପଷ୍ଟ ହେବ। କାରଣ ଏହା ଏବେ ପୃଥିବୀଠାରୁ ପ୍ରାୟ 39 ଲକ୍ଷ କିଲୋମିଟର ଦୂରରେ ରହିଛି, ଯାହାକି ପୃଥିବୀ ଓ ଚନ୍ଦ୍ରର ଦୂରତାଠାରୁ ପ୍ରାୟ 10 ଗୁଣା। ଘଣ୍ଟା ପ୍ରତି ପ୍ରାୟ 5 କିଲୋମିଟରରେ ମାଡ଼ି ଆସୁଥିବା ଏହି ଧୂମକେତୁ ପୃଥିବୀ ପୃଷ୍ଠର ଖୁବ୍ ନିକଟ ଦେଇ ଗତି କରିପାରେ। ଅନ୍ତରୀକ୍ଷରେ ଥିବା 90% ଧୂମକେତୁ ଏହାଠାରୁ ଖୁବ୍ ଛୋଟ। ପୂର୍ବରୁ ଅନେକ ଥର ଏଭଳି ଆଷ୍ଟ୍ରଏଡ୍ ପୃଥିବୀ ପୃଷ୍ଠକୁ ମାଡ଼ି ଆସିଥିଲେ ବି ଧକ୍କା ହେବା ସମ୍ଭାବନା କମ୍ ରହିଥିଲା। ହେଲେ ଏହାର ଗତି ଓ ସ୍ଥିତିକୁ ଦେଖି ବିଶ୍ୱବାସୀଙ୍କୁ ଚେତାବନୀ ଦେବାକୁ ବାଧ୍ୟ ହୋଇଛି ସ୍ପେସ୍ ଏଜେନ୍ସି ନାସା। ପ୍ରତି 10 ଲକ୍ଷ ବର୍ଷରେ ଏଭଳି ଆଷ୍ଟ୍ରଏଡ୍ ଥରେ ଦେଖିବାକୁ ମିଳେ ବୋଲି କୁହାଯାଉଛି। ଏ ବିଶ୍ୱର ସୃଷ୍ଟି ବଡ଼ ବିଚିତ୍ର। ଅନ୍ତରୀକ୍ଷରେ ପ୍ରତିଦିନ ଅଜବ ଅଜବ ଘଟଣା ଦେଖିବାକୁ ମିଳେ। ଅନେକ ଥର ମହାକାଶରେ ଘୁରି ବୁଲୁଥିବା କ୍ଷୁଦ୍ର ଗ୍ରହଗୁଡ଼ିକ ପୃଥିବୀ ପାଇଁ ବିପଦ ସୃଷ୍ଟି କରନ୍ତି। ଏମିତିକି ଅନେକ ଧୂମକେତୁ ପୃଥିବୀ ପୃଷ୍ଠରେ ମାଡ଼ ହୋଇ କ୍ଷତି ପହଞ୍ଚାଇଥାନ୍ତି। ରିପୋର୍ଟ, ଓଟିଭି।